ଭୁବନେଶ୍ୱରରୁ ମିଳିଲା ଯୁବତୀଙ୍କ ମୃତଦେହ। ଭଡ଼ା ଘରେ ଝୁଲି ପଡ଼ିଥିଲେ ଯୁବତୀ। କବାଟ ଭାଙ୍ଗି ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଯୁବତୀଙ୍କ ନାଁ ମନୀଷା ବୋଲି ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ପରିବାର ଲୋକ ପହଞ୍ଚିବା ପରେ ବ୍ୟବଚ୍ଛେଦ ହେବ। ତେବେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ମନୀଷା ଏପରି ଚରମ ନିଷ୍ପତ୍ତି କ'ଣ ପାଇଁ ନେଲେ? ଆତ୍ମହତ୍ୟା ପଛର କ'ଣ ରହିଛି ରହସ୍ୟ? ତାକୁ ନେଇ ତଦନ୍ତ କରୁଛି ପୋଲିସ। ଭଡ଼ା ଘରୁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ମନୀଷାର ମୋବାଇଲ ଜବତ କରାଯାଇ କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ମନୀଷାକୁ ଭଲ ପାଠ ପଢ଼ୁଥିବା ବେଳେ ସେ ଏମ୍ବିଏ କରିଛନ୍ତି। ବିଭିନ୍ନ ଘରୋଇ କମ୍ପାନୀରେ ମାନବ ସମ୍ବଳ ବିଭାଗରେ କାମ ମଧ୍ୟ କରୁଥିଲେ। କିଛିଦିନ ତଳେ ସେ ନିଜ ଚାକିରି ଛାଡ଼ିଥିଲେ। ଏହାପରେ ନିଜେ ଏକ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯୋଜନା କରିଥିଲେ। କିନ୍ତୁ ହଠାତ୍ ଏଭଳି ଏତେ ବଡ଼ ଚରମ ନିଷ୍ପତ୍ତି କାହିଁକି ନେଇଗଲେ? ମଙ୍ଗଳବାର ସକାଳୁ ସକାଳୁ ରାଜଧାନୀରେ ରହୁଥିବା ଭଡ଼ା ଘରୁ ତାଙ୍କର ମୃତଦେହ ମିଳିଥିଲା। ତେବେ ମନୀଷାଙ୍କ ମୃତ୍ୟୁ କେମିତି ହେଲା, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ମାରିଛି, ସେ ନେଇ ପୋଲିସ ତଦନ୍ତ ପରେ ପୁରା ସତ ସାମ୍ନାକୁ ଆସିବ। ଅନ୍ୟପଟେ କମିଶନରେଟ୍ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ଆରମ୍ଭ କରିଛି ତଦନ୍ତ। କେଉଁଭଳି ସ୍ଥିତିରେ ମନୀଷାଙ୍କ ମୃତ୍ୟୁ ହେଲା, ମୃତ୍ୟୁ ପଛରେ ଦାୟୀ କିଏ, ଶେଷଥର ପାଇଁ ସେ କାହା ସହିତ କଥା ହେଇଥିଲେ, ଆଉ କେଉଁ କାରଣ ପାଇଁ ଏଭଳି ଘଟାଇଲେ ଘଟଣା, ତାହା ଅନେକ ପ୍ରଶ୍ନ ଏବେ ପୋଲିସ ସାମ୍ନାରେ ରହିଛି। ବାକି ପୋଲିସର ପ୍ରାଥମିକ ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର ସଠିକ୍ କାରଣ ଆସିପାରେ ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ନ୍ୟୁଜ୍ ଏକ୍ସପ୍ରେସ୍।